ପିଇକି ସେମାନେ ଲିଭର ଖରାପ।
ନାଇଁ, ଦେଖନ୍ତୁ, ଆମ ବଡି ଭିତରେ ତ ବହୁତ ମାନେ ଜିନିଷ ଅଛି, ସେଟା ଠାକୁର କ୍ରିଏଟ୍ କରିଛନ୍ତି। କିନ୍ତୁ ମୁଁ ଏଇଟା କହିବି ଯେ ନା ମଦ, ନା ଝିଅ, ନା ପୁଅ, ଆପଣ ନିଜେ ନିଜକୁ ଯଦି ଭଲ ପାଇବେ, ତାହେଲେ ଆପଣଙ୍କର ସବୁ ଠିକ୍ ରହିବ। ଯେଉଁଦିନ ଆପଣ ଆଉ କାହା ଉପରେ ନିର୍ଭର ହେଇଯିବେ ଯେ ଇଏ ମୋତେ ଭଲ ପାଇଲେ ମୁଁ ବଞ୍ଚିବି, ଆମେ ଜନ୍ମ ହେଇନାହାନ୍ତି ଆଉ କାହାକୁ ଭଲ ପାଇକି ଆମ ଜୀବନଟାକୁ ମାନେ ଚରିତାର୍ଥ କରିବା ପାଇଁ। ଆମର ବହୁତ ସାରା କାମ ଅଛି। ଜଣକୁ ମାରିଲେ ଜଣେ ସାଟିସ୍ଫାଏ ହେବ ବା ତାକୁ ଗୋଟେ ଲାଗିବ ଯେ ୟେସ୍, ମୁଁ ମାରିଦେଲି, ତାମାନେ ସେ କେତେ ବଡ଼ ୱିକ୍, ଆପଣ ସେଟା ଭାବନ୍ତୁ। କାରଣ ସେ ଆଉ କିଛି କରିପାରୁନି, ଖାଲି ମାରିପାରୁଛି, ତାକୁ ତ ଆଉ କିଛି ଆସୁନି। ତାମାନେ ସେମାନେ ଭିଲିଆନ ନୁହନ୍ତି, ସେମାନେ ହେଉଛନ୍ତି ଲୁଜର।
ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, କେମିତି ଖରାରେ ତ ଟିକେ ଝାଉଁଳି ପଡ଼ିବା କଥା ବୋଧେ ମତେ ଲାଗୁଛି।
ମୋତେ ଲାଗେ ଖରା, ବର୍ଷା, ଶୀତ ପ୍ରତ୍ୟେକଟି ସିଜନକୁ ନେଇକି ଆମର ଏଇ ୱାର୍ଲଡ ହେଇଛି। ତେଣୁକରି ଯେହେତୁ ଆମେ ଜଣେ ଆକ୍ଟର, ଆମ କାମ ଏଇଟା, ପ୍ରତ୍ୟେକଟି ପରିସ୍ଥିତିରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଆମ କାମ। ସେଥିପାଇଁ କଷ୍ଟ ହେଲେ ବି କାମ କରିବାକୁ ପଡ଼ୁଛି ଆଣ୍ଡ ତା ଭିତରେ କ୍ୟାମେରା ଆଗରେ ସ୍ମାଇଲ୍ କରିକି ପ୍ରେଜେଣ୍ଟ କରିବାକୁ ପଡ଼ୁଛି। That two ଏଇଟା ହିଁ ମୁଣ୍ଡରେ ରହୁଛି କି ଯେତେବେଳେ ଆସିବ ଆଉଟପୁଟ୍ଟା, ସମସ୍ତେ ଡେଫିନେଟଲି ତାକୁ ଏନ୍ଜୟ କରିବେ।
ପିୟୁଷଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ କେମିତି ସ୍କ୍ରିନ୍ ସେୟାର?
Yes, absolutely. ପିୟୁଷ ଭାଇ ଭେରି ଗୁଡ୍ ପରଫର୍ମର ମୁଁ କହିପାରିବି, because ତାଙ୍କର ବହୁତ ସାରା ଭିଡ଼ିଓଜ୍ ଲାଇଭ୍ ତ ଯାଇକି ଯଦିଓ ମୁଁ ଦେଖିନି, କିନ୍ତୁ ମୁଁ ଏହା କହିବି ଯେ ଯେତକ ଭିଡ଼ିଓଜ୍ ତାଙ୍କର ଆଗରୁ ମୁଁ ଦେଖିଛି, ସାମ୍ନାରେ ତାଙ୍କ ସହିତ କାମ କଲାବେଳକୁ ବହୁତ ମଜା ଲାଗୁଛି। ଆଣ୍ଡ ଯେହେତୁ ଆପଣ ବୁଝିପାରୁଥିବେ ଯେ ଜଣେ ଭଲ ପରଫର୍ମର ଥିଲେ କାମ କରିବାକୁ ଆହୁରି ବୁଷ୍ଟ ମିଳେ। ଖାଲି ପିୟୁଷ ଭାଇ ନୁହନ୍ତି, ନମ୍ରତା ମ୍ୟାମ୍, ପ୍ରଦ୍ୟୁମ୍ନ ସାର୍, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ତେଣୁକରି it's a team work. ଖାଲି ଆମର ପରଦା ଆଗ କଥା ନୁହେଁ, ମୁଁ ଏଭ୍ରି ଟାଇମ୍ କୁହେ କି ଆମର ପୁରା ସମ୍ପୂର୍ଣ୍ଣ ବ୍ୟାକ୍ରେ ରହିଥିବା ସମସ୍ତ ଟେକ୍ନିସିଆନ୍ ହୁଅନ୍ତୁ, ଏଇଟା ଆମକୁ ଗୋଟେ ଦିନରେ ବି ଆମେ ସାରିପାରିନୁ, ଯେହେତୁ ଗୋଟେ ବଡ଼ ସେଟ୍ ଲାଗିଛି ଆଣ୍ଡ ବହୁତ ପରିଶ୍ରମ ହେଇଛି ଏ ଗୀତରେ। ତ ଓଭରାଲି ବହୁତ ଭଲ ଲାଗୁଛି କାମ କରିବା ପାଇଁ।
ପିୟୁଷ ମଦ ପିଉଛନ୍ତି, ନିଶାରେ ରହୁଛନ୍ତି, ସବୁର କାରଣ କୁଆଡ଼େ ମନସ୍ୱିନୀ। ମନସ୍ୱିନୀ ପାଇଁ ପିୟୁଷଙ୍କ ହୃଦୟ ପୁଣି ଥରେ ଭାଙ୍ଗି ଦେଇଛନ୍ତି କି ମନସ୍ୱିନୀ?
ସେଇଟା ତ ଗୀତଟା ଆସିଲା ପରେ ଆମେ ଜାଣିପାରିବା, କାରଣ ଏବେ ତ ମୁଁ ସେଟା ରିଭିଲ୍ କରିବିନି। ସେଇଟା ହିଁ ଟ୍ୱିଷ୍ଟ ଅଛି। କିନ୍ତୁ ସେଇଟା ତ ତଳେ ଆମର ଲେଖାଯିବ, ସେଇଟା ମେସେଜ। କିନ୍ତୁ ଯେହେତୁ ପରିସ୍ଥିତିରେ ପଡ଼ିଲେ ମଣିଷ ଭାଙ୍ଗି ପଡ଼ିଲେ ସେଟା କରେ, ଆମର ସେଇଟା ଗୋଟେ ସ୍କ୍ରିନ୍ ପ୍ଲେର ପାର୍ଟ।
ମ୍ୟାଡ଼ାମ, ଧୋକା କିଏ କାହାକୁ ଦେଇଛି? କ'ଣ ପାଇଁ ପିୟୁଷ ମଦ ପିଏ?
ଧୋକା ତ ଆଜିକାଲି କ'ଣ କହିବି, ମାନେ ସେଟା ପୁରା ଗୋଟେ ଚାଲିଛି ଭଲ ଜିନିଷ। ତେଣୁକରି ଏଇଠି ବି ଗୋଟେ ସେମିତି ହେଇଛି। କେହି କାହାକୁ ଧୋକା ଆକ୍ଚୁଆଲି ଦେଉଛନ୍ତି କି ନ ଦେଉଛନ୍ତି ଇମ୍ପର୍ଟାଣ୍ଟ ନୁହଁ। ସିଚୁଏସନ୍ କେମିତି ଗୋଟେ ପ୍ରେମର ଡିଫରେଣ୍ଟ ପାର୍ଟକୁ ଦେଖାଏ, ସେଇଟା ହିଁ ଦେଖାହେଇଛି। ଆଣ୍ଡ ଆଉ ଗୋଟେ କଥା କହିବି ଯେ ସବୁ କାମ ଆକ୍ଚୁଆଲି ମୋ ପାଇଁ ଇମ୍ପର୍ଟାଣ୍ଟ। ଏମିତି ନୁହେଁ ଯେ ଏଇଟା କେତେ ନମ୍ବର ଅଫ୍ ମ୍ୟୁଜିକ୍ ଭିଡ଼ିଓ। ମୁଁ ଯେଉଁ ବି କାମ କରେ, ସେଟା ମୋ ପାଇଁ ସ୍ପେଶାଲ। ଆଣ୍ଡ ଏଇଟା ଯେହେତୁ ଗୋଟେ ବଢ଼ିଆ ଟିମ୍ ୱାର୍କ ଅଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି ଏଥିରେ କାମ କରିକି।
ଏତେ ଖରା ହେଉଛି ମନସ୍ୱିନୀ, ଡର ଲାଗୁନି କାଳେ କଳା ପଡ଼ିଯିବ?
ଖରା ଆଉ କଳା ମାନେ ଆଉଥରେ ଟିକେ ରିପିଟ୍ କରିବେ କ୍ୱେଶ୍ଚନଟା?
ମନସ୍ୱିନୀ, ଏତେ ଖରାରେ ସୁଟିଂ ହେଉଛି, ଆପଣଙ୍କୁ ଏତେ ସର୍ଟ ଦେବାକୁ ପଡ଼ୁଛି, ଲାଗୁନି ମାନେ ମନସ୍ୱିନୀ ଡର ନାହିଁ କି କାଳେ କଳା ପଡ଼ିଯିବ?
ମୋତେ ଲାଗିଛି କଳା, ଗୋରା, ପିଙ୍କ, ୟେଲୋ, ସେସବୁ କଲର୍ସ ମାନେ ମୁଁ ଭାବେ ଯେ ଯେମିତି ଆମେ କୁହନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ, ସେମିତି କଲର୍ ଇମ୍ପର୍ଟାଣ୍ଟ ନୁହଁ, ଆମ ପରିଶ୍ରମଟା ଇମ୍ପର୍ଟାଣ୍ଟ। କାରଣ ଆମେ ମେ ବି ଏଇ କାମଟା ଆମକୁ କଷ୍ଟ ଦେବ, କିନ୍ତୁ ତାର ରେଜଲ୍ଟ ଆମ ମୁହଁରେ ବହୁତ ହସ ଆଣିଦେବ। ତେଣୁକରି ସନସ୍କ୍ରିନ୍ ଅଛି ଆମେ ଲଗାଇବା ପାଇଁ, ଆମେ ତାକୁ କଭର କରିପାରିବା। କଷ୍ଟ ଟିକେ କରିଦେବା, ତାପରେ ଫଳ ବି ସେମିତି ପାଇବା।
ପିୟୁଷଙ୍କ ସହିତ ସ୍କ୍ରିନ୍ ସେୟାର କେତେ ଏନ୍ଜୟ ଲାଗୁଛି?
ଏନ୍ଜୟ ତ ଲାଗୁଛି, ତା ସହିତ ଆହୁରି ମାନେ ଏନର୍ଜି ଆଣିବାକୁ ପଡ଼ିବ ଲାଗୁଛି, କାରଣ ଯେହେତୁ ସେ ଏତେ ବଢ଼ିଆ ପରଫର୍ମର, ତ ତାଙ୍କ ସହିତ କାମ କଲା ବେଳକୁ ମୋତେ ଆହୁରି ଏନର୍ଜି ଆଣିବାକୁ ପଡ଼ିବ। ହଁ, ଆଉ ଗୋଟେ ଜିନିଷ, ଯେହେତୁ ଏଇଟା ଖରା ଦିନ, ମୁଁ ଡିହାଇଡ୍ରେଟ୍ ହେଇଯାଉଛି, ତ ଟିକେ ପାନୀୟ ଯେଉଁ ଆମର ଗ୍ଲୁକୋଜଟା ସବୁବେଳେ ପିଇବାକୁ ପଡ଼ୁଛି, କାରଣ ଆଉଟଡୋର୍ ହେଲେ ବି ପ୍ରବଳ ପ୍ରବଳ ଗରମ ଆକ୍ଚୁଆଲି।
ଭଲ ପାଇବାରେ ଗୋଟେ ଜିନିଷ କ'ଣ ହୁଏ କି ପୁଅ ଆଉ ଝିଅ, ସେ ଭିତରେ ଝିଅମାନେ ବେଶୀ ଧୋକା ଦିଅନ୍ତି। କିନ୍ତୁ ଡ୍ରିଙ୍କ ଗୋଟେ ଏମିତି ଜିନିଷ, ସେ ଧୋକା ଦିଏ, ସେ ସୁବିଧାରେ ବି ପାଖରେ ରୁହେ, ଅସୁବିଧାରେ ରୁହେ। ସେଇଥିପାଇଁ ପିୟୁଷ ଡ୍ରିଙ୍କ କରୁଛନ୍ତି କି?
ଆପଣ ତ ପ୍ରଥମେ ଏଇଠି ଅସମାନତା କଥା ଉଠେଇଦେଲେଣି ଯେ ନାରୀ ପୁରୁଷ ଭିତରୁ ନାରୀ ହିଁ ଧୋକା ଦିଏ। ମୁଁ ତ ତା ଦେହରେ ଡିସଏଗ୍ରି ହେବି, କାରଣ ଗୋଟିଏ ହାତରେ ତାଳି ବାଜେନି। ମୋତେ ଲାଗେ କିଏ କିଏ କହୁଛନ୍ତି ଗୋଟେ ହାତରେ ଚୁଟକି ବାଜେ, କିନ୍ତୁ ମୁଁ ସେଥିରେ ବି ବିଶ୍ୱାସ ଚୁଟକି
ତାଳି ବାଜେନି, କିନ୍ତୁ ଗୋଟେ ହାତ ସେମିତି ଥିବ, ଆଉ ଗୋଟେ ହାତ ଯାଇକି ବାର ବାର ବାଜିଲେ ସେଇଟା ବି ତାଳି ହେଇଯିବ।
ନାଇଁ, ମୁଁ ତଥାପି ସେଥିରେ ବିଶ୍ୱାସ କରିବିନି। ଯୋଉଟା ଆମେ ଷ୍ଟାର୍ଟିଂରୁ ପଢ଼ିକି ଆସିଛନ୍ତି, ଆଜିକାଲିର ଟ୍ରେଣ୍ଡରେ ଯିବାନି, ଯୋଉଟା ସତ ସେଇଟାରେ।
ବିଶ୍ୱାସ କରିବା ଯେ ବୋଥ୍ ସାଇଡ଼୍ରୁ ହିଁ ଧୋକା ଆସେ। ଧୋକା ଆକ୍ଚୁଆଲି ସମୟ ପରିସ୍ଥିତି ଦିଏ। ତ ସେମିତି କିଛି ନଥାଏ ଯେ ପୁଅ ଝିଅ। ଆଣ୍ଡ ଆଉ କ'ଣ ଥିଲା ଆପଣଙ୍କର କ୍ୱେଶ୍ଚନ୍?
ବେଶୀ ସପୋର୍ଟ କିଏ କାହାକୁ କରେ?
ଆଚ୍ଛା, ଏକ୍ଜାକ୍ଟଲି ଆପଣ ହଁ, ମାନେ ଆପଣ କହିବା କଥା ଡ୍ରିଙ୍କଟା ବେଶୀ ସାଥ ଦିଏ, ମାନେ ଯଦି ଭଲ ପାଇବା ସାଥ ଦେଇପାରୁନି, ମାନେ ମଦଟା ବେଶୀ ସାଥ ଦଉଛି।
ଡ୍ରିଙ୍କ।
କିନ୍ତୁ ମଦ ମାନେ ମଦଟା ଯଦି ସାଥ ଦଉଛି, ସେଟା ଏଣ୍ଡ କ'ଣ କରୁଛି? ଆମର ଲିଭର ସେଟା ଡ୍ୟାମେଜ କରୁଛି, ଆମ ମାନେ ଜୀବନଟାକୁ କ'ଣ ସେ କରିଦଉଛି। ତେଣୁକରି
ଡ୍ରିଙ୍କଟା ଭିତରୁ ଡ୍ୟାମେଜ କରୁଛି, ଗୋଟେ ଝିଅଟେ ବାହାରୁ ଡ୍ୟାମେଜ କରୁଛି।
ନାଇଁ, ନାଇଁ, ଝିଅମାନେ ହାର୍ଟକୁ ଖରାପ କରିଦେଉଛନ୍ତି ମଦ ପିଇକି, ସେମାନେ ଲିଭର ଖରାପ।
ନାଇଁ, ଦେଖନ୍ତୁ, ଆମ ବଡି ଭିତରେ ତ ବହୁତ ମାନେ ଜିନିଷ ଅଛି, ସେଟା ଠାକୁର କ୍ରିଏଟ୍ କରିଛନ୍ତି। କିନ୍ତୁ ମୁଁ ଏଇଟା କହିବି ଯେ ନା ମଦ, ନା ଝିଅ, ନା ପୁଅ, ଆପଣ ନିଜେ ନିଜକୁ ଯଦି ଭଲ ପାଇବେ ତାହେଲେ ଆପଣଙ୍କର ସବୁ ଠିକ୍ ରହିବ। ଯେଉଁଦିନ ଆପଣ ଆଉ କାହା ଉପରେ ନିର୍ଭର ହେଇଯିବେ ଯେ ଇଏ ମୋତେ ଭଲ ପାଇଲେ ମୁଁ ବଞ୍ଚିବି, ଆମେ ଜନ୍ମ ହେଇନାହାନ୍ତି ଆଉ କାହାକୁ ଭଲ ପାଇକି ଆମ ଜୀବନଟାକୁ ମାନେ ଚରିତାର୍ଥ କରିବା ପାଇଁ। ଆମର ବହୁତ ସାରା କାମ ଅଛି, ଯେମିତି ଆପଣ ଆପଣଙ୍କ କାମ ଏବେ ପ୍ରଫେସନ୍ ନିଭଉଛନ୍ତି। ସମସ୍ତେ ସେମାନଙ୍କ ୱାର୍କଟାକୁ ଯଦି ଭଲସେ ଦେଖନ୍ତେ ତାହେଲେ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍, ଏଇ ତ ମେସେଜ ନା, ଏଇ ଗୀତର ମାନେ ହିଁ ସେଇଆ କି ଗୋଟେ ସୋସିଆଲ ମେସେଜ କ'ଣ ଯିବା ଦରକାର ଯେ ଆମେ ନିଜକୁ ଯଦି ରେସ୍ପେକ୍ଟ କରିବା, ଭଲ ପାଇବା, ତାହେଲେ ହିଁ ଆମେ ଆଉ ଜଣଙ୍କୁ ଭଲ ପାଇପାରିବା ଆଉ ରେସ୍ପେକ୍ଟ କରିପାରିବା। ଯିଏ ନିଜକୁ ସମ୍ମାନ କରେନି, ମୋତେ ଲାଗେନି ସେ ଆଉ କାହାକୁ କରିପାରେ।
ମ୍ୟାଡ଼ାମ୍, ମ୍ୟୁଜିକ୍ ଭିଡ଼ିଓରେ ମୁଁ ଶୁଣିବାକୁ ପାଇଲି କି ଓ ଭିଲିଆନ୍ ଯିଏ ଅଛନ୍ତି, ଆପଣଙ୍କ ଉପରେ ହାତ ଫାତ ଉଠାଉଛନ୍ତି। ସେ ମ୍ୟୁଜିକ୍ ଭିଡ଼ିଓରେ ଆପଣ ଟିକେ ଭୁଲ ହେଇଗଲା ବେଳକୁ ଆପଣଙ୍କୁ ଟର୍ଚର କରୁଛନ୍ତି।
ୟେସ୍, ଟର୍ଚର କରୁଛନ୍ତି।
ଯୋଉ ଟର୍ଚର କରନ୍ତି, କ'ଣ ପାଇଁ ଯେଉଁମାନେ ଟର୍ଚର କରନ୍ତି ପୁଅମାନେ, ତାଙ୍କୁ କ'ଣ ଶାନ୍ତି ମିଳେ ଗୋଟେ ଝିଅକୁ ମାରିଲେ ନା ମର୍ଦାଙ୍ଗି ଦେଖାନ୍ତି ମାରିଲେ?
ମୁଁ ତ ମର୍ଦାଙ୍ଗୀର ଡେଫିନେସନଟା ଆକ୍ଚୁଆଲି ସଂଜ୍ଞାଟା କ'ଣ ମୁଁ କହିପାରିବିନି ଯେ ଜଣକୁ ମାରିଲେ ଜଣେ ସାଟିସ୍ଫାଏ ହେବ ବା ତାକୁ ଗୋଟେ ଲାଗିବ ଯେ ୟେସ୍, ମୁଁ ମାରିଦେଲି, ତାମାନେ ସେ କେତେ ବଡ଼ ୱିକ୍ ଆପଣ ସେଟା ଭାବନ୍ତୁ। କାରଣ ସେ ଆଉ କିଛି କରିପାରୁନି, ଖାଲି ମାରିପାରୁଛି, ତାକୁ ତ ଆଉ କିଛି ଆସୁନି। ତାମାନେ ସେମାନେ ଭିଲିଆନ ନୁହନ୍ତି, ସେମାନେ ହେଉଛନ୍ତି ଲୁଜର। ଏଇଟା ହେଲା କନସେପ୍ଟ। କିନ୍ତୁ ଆମର ଯେହେତୁ ଏଇଟା ଷ୍ଟୋରି, ଡେଫିନେଟଲି ସେ ମୋତେ ଟର୍ଚର କଲେ ତ ମୁଁ ଦୁଃଖିତ ହେବି ନା ମନେ ପକେଇବି।